ମୋର ମନେ ଅଛି, ମୁଁ ଯେତେବେଳେ ଛୋଟ ଥିଲି, ଜୀବନରେ କିଛି ଅଭାବ ତ ଥିଲା, ମାତ୍ର ମୁଁ ବହୁତ ଖୁସି ଥିଲି। ଖୁସି ଏଇଥିପାଇଁ ଥିଲି ଯେ ମୁଁ ନିଜକୁ ଅନ୍ୟ କାହା ସଙ୍ଗେ କେବେ ହେଲେ ତୁଳନା କରୁନଥିଲି। ବାବା କହନ୍ତି, मैं जैसे हूँ, जो हूँ, जैसे हूँ, आपके हूँ ଭଗବାନ। କିନ୍ତୁ ଆଜିକାଲି ସୋସିଆଲ ମିଡ଼ିଆରେ ପ୍ରଚଣ୍ଡ ପ୍ରଭାବ ଯୋଗୁଁ ଆମେ ଆମ ଅଜାଣତରେ ତୁଳନାର ଜାଳ ଭିତରେ ଛନ୍ଦି ହୋଇପଡ଼ିଛୁ। ଏହି ତୁଳନା ଆମକୁ କୂପମଣ୍ଡୁକ ସଜାଇ ଦେଇଛି, ତାହା ଆମେ ଜାଣିପାରୁନାହୁଁ। ଜାଣିପାରୁନାହୁଁ ବୋଲି ଆଜି ନିଜ ପାଇଁ ପ୍ରତ୍ୟେକ ଦିନ କିଛି ସମୟ କାଢ଼ି ପାରୁନାହୁଁ, ଆତ୍ମଚିନ୍ତନ କରିପାରୁନାହୁଁ। ଆତ୍ମଚିନ୍ତନ ଅଭାବରୁ ହିଁ ଆମେ ନକାରାତ୍ମକ ଚିନ୍ତନର ଶିକାର ହେବାକୁ ପଡ଼ୁଛି, ଆମକୁ ଲାଗୁଛି। ଆମ ଭିତରେ ଈର୍ଷା ଅସୂୟା ବଢ଼ି ବଢ଼ି ଚାଲିଛି। ମଣିଷର ପ୍ରାପ୍ତିର ଲାଳସାର ସୀମା ସରହଦ ନାହିଁ। ମଣିଷ ଅର୍ଥ, ଯଶ, କ୍ଷମତା ପଛରେ ଦୌଡ଼ି ଦୌଡ଼ି କ୍ଳାନ୍ତ। ଅପ୍ରାପ୍ତି ଜନିତ ଅଶାନ୍ତି ମଣିଷକୁ ଗ୍ରାସ କରିସାରିଛି। ଆଉ ଶାନ୍ତି ବା ଅଶାନ୍ତି ଭିତରୁ ଥରେ ମୁକ୍ତ ନହେଲେ ସୁଫଳ ସାତ୍ତ୍ୱିକ ଆନନ୍ଦ ମିଳିବ ନାହିଁ। ତେଣୁ ଆଜି ଆମ ଆଗରେ ସବୁଠୁ ବଡ଼ ଆହ୍ୱାନ ହେଉଛି ଏ ନକାରାତ୍ମକ ଚିନ୍ତାରୁ ମୁକୁଳି ସକାରାତ୍ମକ ଆଡ଼କୁ ଅଗ୍ରସର କରିବା। ଏଥିପାଇଁ ଏକ ବଳିଷ୍ଠ ମାର୍ଗଦର୍ଶନର ଆବଶ୍ୟକତା ରହିଛି। ଠିକ୍ ଯେମିତି ଅନ୍ଧାର ରାତିରେ ଅଥଳ ସାଗରରେ ଜଣେ ଦିଗହରା ନାବିକକୁ ବତୀ ଘରର ଆବଶ୍ୟକତା ପଡ଼ିଥାଏ। ଏ ଯେମିତି ଆଜି ଲାଇଟ୍ ହାଉସ୍, ଇଏ ଏକ ଲାଇଟ୍ ହାଉସ୍, ଜ୍ଞାନର ଆଲୋକ, ଦିଗ୍ଦର୍ଶନ ଦେବାର ଏକ ବତିଖୁଣ୍ଟ। ମୁଁ ଆଶା କରୁଛି ବ୍ରହ୍ମାକୁମାରୀ ଅନୁସାରର ବତିଘର ପ୍ରତ୍ୟେକଙ୍କ ପାଇଁ ଶାନ୍ତିର ଏକ ଦିଗ୍ବାରିଣୀ ସାଜିବ। ନକାରାତ୍ମକତାର ଅନ୍ଧାରରୁ ସକାରାତ୍ମକତାର ଆଲୋକ ଆଡ଼କୁ ମଣିଷକୁ ବାଟ କଢ଼ାଇବ। ସଜ୍ଜନ ମଣ୍ଡଳୀ, ମୁଁ ଏ ପରିପ୍ରେକ୍ଷୀରେ କହିବାକୁ ଚାହେଁ, ମଣିଷ ଭିତରେ ଯେ ଅସୂୟା, ଅଶାନ୍ତି ଭଳି ନକାରାତ୍ମକ ଭାବ ଥାଏ ତା ନୁହେଁ। ମଣିଷ ଭିତରେ ସ୍ନେହ, ଶ୍ରଦ୍ଧା, ପ୍ରେମ, ପରୋପକାର ଆଦି ସକାରାତ୍ମକ ଭାବ ଭରପୁର ହୋଇ ରହିଛି। ଭାରତରେ ମୁନି ଋଷିମାନେ ମଣିଷ ଭିତରେ ଦୈବଗୁଣ ଓ ଦିବ୍ୟ ଜ୍ଞାନ ରହିଛି ବୋଲି କହିଯାଇଛନ୍ତି। ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଅର୍ଥାତ୍ ମଣିଷ ଭିତରେ ଭଲ ମନ୍ଦ ବିଚାର କରିବାର ଜ୍ଞାନ ରହିଛି। ମଣିଷ ତା ଭିତରେ ଥିବା ସକାରାତ୍ମକ ଦିଗର ସନ୍ଧାନ ପାଇଲେ ତା ମନରୁ ନକାରାତ୍ମକ ଭାବନା ସବୁ ସ୍ୱତଃ ଦୂର ହୋଇଯିବ। କିନ୍ତୁ ମଣିଷକୁ ସଚେତନ କରାଇବା ହେଉଛି ସବୁଠାରୁ ବଡ଼ କଥା। ଅଜ୍ଞତାର ରେ ହିଁ ଅନେକ ସମୟରେ ନିଜ ଭିତରେ ଥିବା ସଦ୍ଗୁଣକୁ ଆମେ ଚିହ୍ନି ପାରୁନୁ। ବ୍ରହ୍ମାକୁମାରୀ ସଂସ୍ଥା ମଣିଷକୁ ସଚେତନ କରାଇ ତାକୁ ସକାରାତ୍ମକ ଦିଗରେ ଅଗ୍ରସର କରାଇବାର ଯେଉଁ ପ୍ରୟାସ କରୁଛି, ତାହା ଅତ୍ୟନ୍ତ ପ୍ରଶଂସନୀୟ। ବ୍ରହ୍ମାକୁମାରୀ ସଂସ୍ଥା ଦିବ୍ୟ ଭାଇ ଭଉଣୀମାନେ ମଣିଷ ଭିତରେ ଥିବା ଭଲପଣକୁ ଆବିଷ୍କାର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏହା ଆନନ୍ଦର କଥା। ତାଙ୍କର ଏହି ପ୍ରୟାସ ଅବ୍ୟାହତ ରହିବ ବୋଲି ମୁଁ ଆଶା କରୁଛି। ଭାଇ ଓ ଭଉଣୀମାନେ, ବ୍ରହ୍ମାକୁମାରୀ ସଂସ୍ଥା ମଣିଷକୁ ନିରାଶାର ଅନ୍ଧକାର ଭିତରେ କିପରି ଆଶାର ଆଲୋକ ଆଡ଼କୁ ନେଇଯାଏ, ସେ ବିଷୟରେ ମୁଁ ଭଲ ଭାବରେ ଜାଣେ। ଜୀବନର ଗୋଟିଏ ପର୍ଯ୍ୟାୟରେ ମୁଁ ନିରାଶା ମଧ୍ୟ ଦେଇ ଗତି କରୁଥିଲି। ମୋ ଜୀବନ ଦୁଃଖରେ ଭରି ଯାଇଥିଲା। ତେବେ ନିଜ ଦୁଃଖ କଥାର ପୁନରାବୃତ୍ତି କରି ମୁଁ ଆପଣମାନଙ୍କୁ ଭାରାକ୍ରାନ୍ତ କରିବାକୁ ଚାହୁଁନାହିଁ। ମୋର ପୁରୁଣା ଘାକୁ ମୁଁ ଆଉଥରେ ତାକୁ ରାମ୍ପୁଡ଼ି ରକ୍ତାକ୍ତ କରିବାକୁ ଚାହୁଁନାହିଁ। କିନ୍ତୁ ଏ କଥା ମୁଁ ସ୍ପଷ୍ଟ କରି କହିବାକୁ ଚାହେଁ ଯେ ଏହି ସଂସ୍ଥା ଦ୍ୱାରା ପ୍ରଦର୍ଶିତ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହୋଇ ମୁଁ ଜୀବନ ପ୍ରତି ଆସ୍ଥା ଫେରି ପାଇଲି। ମଧ୍ୟବର୍ତ୍ତୀକାଳୀନ ନିରାଶା, ଅଶାନ୍ତି ଓ ଅସ୍ଥିରତାର ମୁକ୍ତ ହୋଇ ମୁଁ ପୁଣି ଜନସେବା ମାର୍ଗରେ ଆଗକୁ ଆଗେଇ ଚାଲିଲି। ମୁଁ ଆଶା କରୁଛି ଆପଣ ଯେଉଁମାନେ ଆଜି ଏଠାରେ ଉପସ୍ଥିତ ଅଛନ୍ତି, ସେମାନେ ସମସ୍ତେ ନିଜ ଭିତରେ ଯଦି ଅଶାନ୍ତି, ଅସ୍ଥିରତା ଥାଏ, ସେଥିରୁ ମୁକ୍ତ ହେବା ପାଇଁ ଏ ମୁହୂର୍ତ୍ତରେ ପ୍ରୟାସ ଆରମ୍ଭ କରିଦିଅନ୍ତୁ। ଜୀବନର ସକାରାତ୍ମକ ଦିଗକୁ ବି ଦେଖନ୍ତୁ। ଈଶ୍ୱର ଆମକୁ କିଛି ଦେଇନାହାନ୍ତି ନୁହେଁ, ବରଂ ସବୁ ଦେଇଛନ୍ତି। ଭଗବାନ ଏଠି ଯେଉଁ ଭାଇ ଭଉଣୀମାନେ ଅଛନ୍ତି, 365 ଦିନ, ଦିନକୁ ଥରେ, ଦୁଇଥର, ତିନିଥର, ଚାରିଥର, ଯାହାଙ୍କ ପାଖରେ ଯେତିକି ସମୟ ଅଛି ସେମାନେ ମୁରଲୀ ପଢ଼ୁଛନ୍ତି। ବାବା କହୁଛନ୍ତି ଯେ ମୁଁ ତ କେବଳ ବିନ୍ଦୁ ନା, ମୋର ଶରୀର ଅଛି। ଶରୀର ଥିଲେ ମଣିଷକୁ ଖାଦ୍ୟ ଦରକାର, ବସ୍ତ୍ର ଦରକାର, ବାସଗୃହ ଦରକାର, ହାୱା ଦରକାର, ପାଣି ଦରକାର, ଏ ପୃଥିବୀ ଦରକାର। କିନ୍ତୁ ମୋର ସେସବୁ ଦରକାର ନାହିଁ। ଯାହା ମୁଁ କରିଛି ତୁମମାନଙ୍କ ପାଇଁ। ଜମିନ ତ ଜମିନ, ସାରା ଆସମାନ ତୁମ୍ହାରା ହେ। ଏ ଧରତୀକୁ ଦେଇଛି ଏବଂ ବଞ୍ଚିବା ପାଇଁ ଯାହା କିଛି ଦରକାର ସେ ସବୁ ଦେଇଛି। ଆଉ ତାକୁ ଉଦ୍ୟମ କରି, ପରିଶ୍ରମ କରି ତାକୁ ଆହରଣ କରିବାର, ନିଜ ଭିତରେ ଅକ୍ତିଆର କରିବାର ଶକ୍ତି ବି ମୁଁ ତୁମକୁ ଦେଇଛି। କିନ୍ତୁ ତୁମ ପାଖରେ ଧୈର୍ଯ୍ୟ ରହିବାର ଆବଶ୍ୟକତା ରହିଛି। ଆଜି ଆମେ କହୁଛୁ ଭାରତବର୍ଷ ପୃଥିବୀର ପଞ୍ଚମ ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର। ଆମର ଆର୍ଥିକ ବିକାଶ ହେଇଛି, ସାମାଜିକ ବିକାଶ ହେଇଛି, ଆମର ଶୈକ୍ଷଣିକ ବିକାଶ ହେଇଛି, ଟେକ୍ନୋଲୋଜିରେ ବିକାଶ ହେଇଛି। କେତେବେଳେ 1 ନମ୍ବର ହେଇଛି ତ କେତେବେଳେ 2 ନମ୍ବର ହେଇଛୁ, କେତେବେଳେ 3 ନମ୍ବର ହେଇଛୁ। ମୁଁ ବର୍ତ୍ତମାନ ରାଷ୍ଟ୍ରପତି ଭାବରେ ବି ମୁଁ ସେଇ ଶବ୍ଦଟାକୁ ଉଚ୍ଚାରଣ କରିବାକୁ ଚାହେଁ। ଇଏ ଆମେ ଆଧ୍ୟାତ୍ମିକ ବିକାଶ ଆମର ହେଇଛି କି? ଯେଉଁଦିନ ଆମେ ଆଧ୍ୟାତ୍ମିକ ବିକାଶ କରିବା, ଏଇସବୁ ଆମର ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ମୁଁ ଯେ ଭାବୁଛି ଆମେ ଯେଉଁ ସ୍ୱପ୍ନ ଦେଖୁଛୁ କି ଆମେ ବିଶ୍ୱଗୁରୁ ହେବା, ଦିନେ ବିଶ୍ୱଗୁରୁ ଥିଲା, କେବଳ ବସ୍ତୁର ବିକାଶ ନଥିଲା, ସେତେବେଳେ ଆଧ୍ୟାତ୍ମିକ ବିକାଶ ଥିଲା, ତେଣୁ ସେ ବିଶ୍ୱଗୁରୁ ହେଇଥିଲା। ଏସବୁ ବିକାଶ ସହିତ ଯଦି ଆମେ ଆଧ୍ୟାତ୍ମିକ ବିକାଶ କରିବା, ମାନସିକତାର ବିକାଶ କରିବା, ଆମେ ଯଦି ଆତ୍ମିକ ବିକାଶ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଖୁବ୍ ଅଳ୍ପ ଦିନରେ, ଇଏ କେବଳ ଇଏ ଚେଞ୍ଜ ଅଫ୍ the year କୁହାଯାଇଛି, ନିଶ୍ଚିତ ଭାବରେ ବ୍ରହ୍ମାକୁମାରୀ ଭଉଣୀମାନେ ଆଜି ଭାରତବର୍ଷରେ ବହୁ ସଂଖ୍ୟାରେ ଅଛନ୍ତି। ମୁଁ ତ କାଉଣ୍ଟ କରିପାରୁନାହିଁ। ବ୍ରହ୍ମା ବାବା କହୁଛନ୍ତି କେବଳ ଯଦି ମୋତେ 16 ଲକ୍ଷ ଭଉଣୀ ଦେଇଦେବେ, ଏମାନେ ମାତୃଶକ୍ତି, ମା ତ ଦୁର୍ଗା, ସିଂହ ବାହିନୀ, ସର୍ବଶକ୍ତି ଦାୟିନୀ। ଏ ମାତୃ ଯଦି ଜାଗ୍ରତ ହେବ ତାହେଲେ ନିଶ୍ଚିତ ଭାବରେ ଖୁବ୍ ଅଳ୍ପ ଦିନରେ ଏ ପରିବର୍ତ୍ତନ ଲହରୀ ତ ଛୁଟିଛି, କିନ୍ତୁ ତାର ନିଶ୍ଚିତ ଭାବରେ ଶେଷ ମୁଣ୍ଡିରେ ସେ ପହଞ୍ଚିଯିବ ଏବଂ ଦିନେ ବିଶ୍ୱଗୁରୁ ହେବ, ସେଥିରେ ସନ୍ଦେହ ନାହିଁ। ଆପଣ ବହୁ ଦିନରୁ ଆରମ୍ଭ କରିଛନ୍ତି, କିନ୍ତୁ ଆଜି ଯଦି ଆଉ ଟିକେ ଗୋଟେ ପାଦ ଆଗକୁ ଯାଆନ୍ତି, ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ଯଦି ଗୋଟେ ଭଉଣୀ 10ଟି ପରିବାରକୁ ପରିବର୍ତ୍ତନ କରେ, ମିନିମମ୍ ନିଜ ଘରୁ ଆରମ୍ଭ ହେଉ, ତାହେଲେ ନିଜ ଘରୁ ଆରମ୍ଭ ହେଇକରି ତାହେଲେ ଚାରିଟି ବିଗିନ୍ସ ଏଟ୍ the home କହନ୍ତି ନା, ଘରୁ ଆରମ୍ଭ କରନ୍ତୁ। ଯଦି ଆରମ୍ଭ ହୁଏ ତାହେଲେ ସମସ୍ତଙ୍କ ଯଦି 10 10ଟି ଘର ଯେତିକି ଅଛନ୍ତି, ଯଦି 16 ଲକ୍ଷ 16 10 ଯେତେ ହେଲାଣି, ଏତିକି ଲକ୍ଷ ଘରର ପରିବର୍ତ୍ତନ ହେବ। ପରିବର୍ତ୍ତନ ପାଇଁ କେବଳ ଆମେ ପରିବର୍ତ୍ତନ କହିଲେ ଆର୍ଥିକ ପରିବର୍ତ୍ତନ, ପରିବର୍ତ୍ତନ କହିଲେ ସାମାଜିକ ପରିବର୍ତ୍ତନ, ପ୍ରତୀକ କହିଲେ ଘର ଦ୍ୱାର କୋଠା ବାଡ଼ିର ପରିବର୍ତ୍ତନ। ମୁଁ ବହୁତ ଲୋକଙ୍କୁ ଦେଖିଛି, ମୋ ସାମ୍ନାରେ ବହୁତ ଲୋକ କାନ୍ଦିଛନ୍ତି, ମୁଁ ମଧ୍ୟ କାନ୍ଦିଛି। ସେ କହନ୍ତି, ପୁଅ ଯଦି ଜଗା ଜଗା ଧନ ରଖିବ କାହା ପାଇଁ, ପୁଅ ଯଦି ଅଜଗା ଧନ ରଖିବ କାହା ପାଇଁ। ବହୁତ ଲୋକଙ୍କ ପାଖରେ 5ଟି କୋଟି 10ଟି କୋଟି ଅଛି, କିନ୍ତୁ ତାଙ୍କ ପୁଅ କ'ଣ ଗୋଟେ ପାଠ ପଢ଼ି କିଏ ଫରେନ୍ରେ ଯାଇ ରହିଲାଣି, ସେ ଘରର କିଛି ଆବଶ୍ୟକତା ନାହିଁ। ଘର ରହିବା ପାଇଁ କେବଳ 6 ଫୁଟର ଗୋଟେ ଖଟ ଦରକାର ଏବଂ 2ଟି ଲୁଗା ଦରକାର। ଯେତେବେଳେ ବୟସ ହେଇଯିବ, ଆପଣଙ୍କ ପାଖରେ ଯଦି ଗୋଟେ ଭାରି ଭରକମ ଲୁଗା ଥିବ, ସେଟା ପିନ୍ଧିବା ପାଇଁ ତୁମର ଅଣ୍ଟା ନଥିବ। ଖାଇବା ପାଇଁ ତୁମର କେବଳ 2ଟି ରୁଟି ମଧ୍ୟ ତୁମେ ହଜମ କରିପାରିବ ନାହିଁ। ତେବେ ତାହେଲେ ଧନ ସଞ୍ଚୁଛ କାହା ପାଇଁ? ଆଜି ଆପଣମାନଙ୍କ ମନରେ ପ୍ରଶ୍ନ ହେଇ ଆସିବା, ଦ୍ରୌପଦୀ ମୁର୍ମୁ ତ ପ୍ରେସିଡେଣ୍ଟ ହେଇଗଲା, ଏତେ ଟଙ୍କା ପାଉଛି, ସେ କ'ଣ କରୁଛି? ମୁଁ କ'ଣ କରୁଛି ଆପଣମାନେ ନିଶ୍ଚିତ ଭାବରେ ତାକୁ ସର୍ଭେ କରିପାରନ୍ତି।
ମୁଁ ଅନୁଭବ କଲି ଏସବୁ ଜିନିଷରେ, ଏ ଭୌତିକ ଜିନିଷରେ କିଛି ଆକର୍ଷଣ ନାହିଁ। ସେଟା କେତେବେଳେ ସେ ଗୋଟେ ପ୍ରଭର୍ବ, ମୁଁ ବହୁତ ଦିନ ଯେତେବେଳେ ଛୋଟ ଥିଲି ବହୁତ ପ୍ରଭର୍ବ ଗୁଡ଼ାକ ମୁଁ ଖାତାରେ ଲେଖି ରଖିଥିଲି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।